ନମସ୍କାର, ଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ସବୁଠୁ ବଡ଼ ଖବର ଗୁଡ଼ିକ। କଟକଣା କୋହଳ ପରେ ରାଜ୍ୟରେ ଦିନକରେ 13 କରୋନା ପଜିଟିଭ୍। କରୋନା ଜାଲରେ ସାମ୍ବାଦିକ, 53 ଜଣ ସାମ୍ବାଦିକ କୋଭିଡ-19 ପଜିଟିଭ୍। 27 ଦିନ ଲକଡାଉନ ପରେ କୋହଳ ହେଲା କଟକଣା, ଆରମ୍ଭ ହେଲା ସରକାରୀ କାମ। କରୋନା ଯୋଦ୍ଧାଙ୍କ ଅଦମ୍ୟ ସାହସକୁ ପ୍ରଶଂସା କଲେ ରାଷ୍ଟ୍ରପତି କୋବିନ୍ଦ। ପୁଲିସର ପୁରସ୍କାର ଘୋଷଣା, ଜମାତିଙ୍କ ଠିକଣା ଦେଲେ ମିଳିବ 10,000 ଟଙ୍କା। ଆଶାକର୍ମୀଙ୍କ ମୁହଁକୁ ତତଲା ପେଜ ମାଡ଼, ଜଣେ ଅଭିଯୁକ୍ତ ଗିରଫ, ଆଉ ଦୁଇ ଫେରାର। ରିଲିଜ୍ ହେଲା ସଲମାନ ଖାନଙ୍କ ନୂଆ ଗୀତ ପ୍ୟାର କରୋନା। ଆସାମରୁ ଆସିଲା ନିରାଶର ଚିତ୍ର, ରାଜକୋଷ ଖାଲି। ଅର୍ଥମନ୍ତ୍ରୀ କହିଲେ, ଆର୍ଥିକ ସହାୟତା ନ ମିଳିଲେ କର୍ମଚାରୀଙ୍କୁ ଦେଇପାରିବୁ ନାହିଁ ବେତନ। ଚୋରା ଗାଡ଼ିରେ ନାଲିବତୀ ଲଗାଇ ପୁରୀ ଯିବା ପଡ଼ିଲା ମହଙ୍ଗା, ନିଜେ ଫସିଲେ ସେବାୟତଙ୍କୁ ବି ଫସାଇଲେ। କରୋନା ବେଳେ କେରଳ ସରକାର ବାଣ୍ଟୁଥିବା ଫୁଡ୍ କିଟ୍ ଏବେ ସୋସିଆଲ ମିଡିଆରେ ସାଉଁଟୁଛି ପ୍ରଶଂସା। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା, 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।